ଅପରେସନ ଲୋଟସର କିଛି ନାହିଁ। ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସିଏ ତୃଣମୂଳ ସ୍ତରରୁ ଆସିଛନ୍ତି। ସିଏ ଓଡ଼ିଶାର ବିଜେପି କି ଗୋଟେ ନୂତନ ଦିଗନ୍ତ ଦେଖେଇଛନ୍ତି ଯେ ଆମେ କାହାକୁ ମିଶଉନୁ। ଯେଉଁମାନେ ବିଜେପିର ଚିନ୍ତାଧାରାରେ ଆଦୃତ ଅଛନ୍ତି, ଯେଉଁମାନେ ବିଜେପିର ଚିନ୍ତାଧାରାକୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦିକି ଭଲ ପାଆନ୍ତି, ମନମୋହନ ସାମଲକୁ ଭଲ ପାଆନ୍ତି, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭଲ ପାଆନ୍ତି, ସେମାନେ ବିଜେପି ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଣିବାରେ କ'ଣ ଦ୍ୱନ୍ଦ୍ୱ ଅଛି? ଯଦି ଲୋକ ଆମକୁ ଭଲ ପାଇବେ, ତାଙ୍କୁ ଆମେ କୋଳେଇ ନେବାରେ କିଛି ଅସୁବିଧା ନାହିଁ। ମନମୋହନ ସାମଲ ରାଜ୍ୟ ସଭାପତି ସେ କଥା କହୁଛନ୍ତି ଯେ ଲୋକେ ବିଜେପିର କାର୍ଯ୍ୟକୁ, କାମକୁ ସବୁଥିରେ ପ୍ରଶଂସା କରୁଛନ୍ତି। ନରେନ୍ଦ୍ର ମୋଦିକି, ମନମୋହନ ସାମଲକୁ, ମୋହନ ମାଝୀକି ଭଲ ପାଉଛନ୍ତି। ଏଥିରେ ବିରୋଧୀ ଦଳ ଈର୍ଷାପରାୟଣ ହେବା କଥା ନୁହେଁ। ସେ ଯୋଗୁଁ କଂଗ୍ରାଚୁଲେସନ ଜଣାଇବା କଥା, ଶୁଭକାମନା ମନମୋହନ ସାମଲକୁ ଦେବା କଥା।
ଆଗକୁ ବହୁତ ବଡ଼ ବଡ଼ ନେତା ଆହୁରି ମିଶିବେ ବିଜେଡିର।
ନିଶ୍ଚିତ କଥା। କୋ ବିଜେଡି କ'ଣ ରହିବ କି ଆଜ୍ଞା? କିଛି ରହିବାର ନାହିଁ। ଇଏ ଦେଖିଲେଣି ଆପଣ, ପୁରା ତାଙ୍କର କର୍ମୀ ସ୍ତରରୁ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତେ ବାଉଳି ବିତାଳି ହେଉଛନ୍ତି। କ'ଣ କରିବୁ, ରାସ୍ତା କୁଆଡ଼େ ଅଛି? ମନମୋହନ ସାମଲ ସାଙ୍ଗରେ ଦିନରୁ ରାତି ପର୍ଯ୍ୟନ୍ତ ଫୋନ୍ ଧରିବା ପାଇଁ ମନମୋହନ ସାମଲ ହାଲିଆ ହେଇଗଲେଣି ଯେ ସିଏ କହୁଛନ୍ତି ଆମେ ମିଶିବୁ, ସିଏ କହୁଛନ୍ତି ଆମେ ମିଶିବୁ। ତଥାପି ଦେଖୁଛନ୍ତି ମନମୋହନ ସାମଲ, ମୋହନ ମାଝୀ ଯେ ଯେଉଁମାନେ ଆସିବା ଦ୍ୱାରା ଦଳର ଉନ୍ନତି ହେବ, ଦଳର ସମ୍ବିଧାନ ଅଛି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମର ଯେଉଁ କାର୍ଯ୍ୟଧାରା ଅଛି, କେଉଁମାନେ ସାମିଲ ହେଇପାରିବେ, ଦଳକୁ ଆଗକୁ ନେଇପାରିବେ, ସେମାନଙ୍କୁ ଆମେ ପର୍ଯ୍ୟାଲୋଚନା କରି ଆଣୁଛୁ।